ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ଆମକୁ ଜଣାନ୍ତୁ। ପ୍ରଥମ ଖବର, ହ୍ୱାଟ୍ସଆପରେ 24 ଘଣ୍ଟିଆ ରାଜସ୍ୱ ସେବା। ମନ୍ତ୍ରୀଙ୍କୁ କରିପାରିବେ ସିଧାସଳଖ ଅଭିଯୋଗ, ଦୁର୍ନୀତି କରିଥିଲେ ଆକ୍ସନ। ଏଣିକି ବାରମ୍ବାର ତହସିଲ ଅଫିସ ଦୌଡ଼ିବେନି ଲୋକେ। ହ୍ୱାଟ୍ସଆପରେ ମିଳିବ ରାଜସ୍ୱ ସେବା। 24 ଘଣ୍ଟିଆ ସେବା ଯୋଗାଇ ଦେବ ବିଭାଗ। ହ୍ୱାଟ୍ସଆପରେ ଗ୍ରହଣ କରାଯିବ ଜମିଜମା ବାବଦରେ ସବୁ ଅଭିଯୋଗ ଓ ଆବେଦନ। ହ୍ୱାଟ୍ସଆପରେ ରାଜସ୍ୱ ମନ୍ତ୍ରୀଙ୍କୁ ସିଧାସଳଖ କରିପାରିବେ ଅଭିଯୋଗ। ଦୁର୍ନୀତି ଅଭିଯୋଗ ଆସିଲେ ବଡ଼ ଆକ୍ସନ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୁରୁବାର 55ଟି ତହସିଲ ଅଫିସକୁ ରେଜିଷ୍ଟ୍ରି ଅଫିସରେ ରୂପାନ୍ତରିତ କରାଯିବ। ଏହାସହ ହ୍ୱାଟ୍ସଆପ ସେବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ଏନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ହ୍ୱାଟ୍ସଆପ ମାଧ୍ୟମରେ ରାଜସ୍ୱ ବିଭାଗ 24 ଘଣ୍ଟିଆ ସେବା ଯୋଗାଇ ଦେବେ। ଜମିଜମା ବାବଦରେ ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ। ସେହିପରି ଜାତି ପ୍ରମାଣପତ୍ର ସହ ରାଜସ୍ୱ ସେବାଗୁଡ଼ିକ ମିଳିବ। ଏହା ସହ ସମୟସୀମା ମଧ୍ୟରେ ସମସ୍ୟାର ସମାଧାନ କରାଯିବ। ଏହାଦ୍ୱାରା ଦୁର୍ନୀତି ବନ୍ଦ ହେବା ସହ ବାରମ୍ବାର ଲୋକଙ୍କୁ ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଫେବୃଆରୀରେ 15 ଦିନ ଭିତରେ ଲାଗିବ ଦୁଇଟା ଗ୍ରହଣ, ପଡ଼ିବ ଖରାପ ପ୍ରଭାବ। ହିନ୍ଦୁ ଧର୍ମରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଗ୍ରହଣ ଉଭୟକୁ ଅଶୁଭ ବୋଲି ବିବେଚନା କରାଯାଏ। ଫେବୃଆରୀ 2026ରେ ଚନ୍ଦ୍ର ଗ୍ରହଣ ଏବଂ ସୂର୍ଯ୍ୟ ଗ୍ରହଣ ଦେଖାଯିବ। ଫେବୃଆରୀ 17, 2026ରେ ସୂର୍ଯ୍ୟ ପରାଗ ଏବଂ ମାର୍ଚ୍ଚ 3, 2026ରେ ହୋଲିକା ଦହନରେ ଚନ୍ଦ୍ରଗ୍ରହଣ ହେଉଛି। ବିଶେଷ କଥା ହେଉଛି, ଏହି ଗ୍ରହଣ 15 ଦିନ ମଧ୍ୟରେ ଘଟିବ, ଯାହା କିଛି ଅପ୍ରୀତିକର ଘଟଣା ଘଟିବାର ସମ୍ଭାବନାକୁ ବୃଦ୍ଧି କରେ। ତଥାପି କିଛି ଜ୍ୟୋତିଷ ଏହାକୁ ଏକ ସାଧାରଣ ଘଟଣା ବୋଲି କହୁଛନ୍ତି। ଫାଲ୍ଗୁନରେ ଦୁଇଟି ଗ୍ରହଣ। ଫାଲ୍ଗୁନ ଅମାବାସ୍ୟାରେ ଫେବୃଆରୀ 17ରେ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତଥାପି ମାର୍ଚ୍ଚ 3, 2026ରେ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଶାସ୍ତ୍ରରେ ଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାର ପ୍ରଭାବ ନକାରାତ୍ମକ ଶକ୍ତି ବୃଦ୍ଧି କରେ ଏବଂ ଜଣେ ବ୍ୟକ୍ତିଙ୍କ ଜୀବନକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ଏହି ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିବନି 2000 ଟଙ୍କା, ତୁରନ୍ତ ସାରି ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପାଇଁ ଶେଷ ତାରିଖ ପାଖେଇ ଆସୁଛି। ଗଣମାଧ୍ୟମ ରିପୋର୍ଟ ଏବଂ ବଜେଟ୍ 2026ରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ ମାସର ଶେଷ ସପ୍ତାହ ଫେବୃଆରୀ 20ରୁ 28 ତାରିଖ ମଧ୍ୟରେ ଏକ ବଟନ ଦବାଇ ଦେଶ ସାରା ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। ଯଦି ଆପଣ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କର 2000 ଟଙ୍କା ଅଟକି ଯାଇପାରେ। ଇ କେୱାଇସି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି କେୱାଇସି ବିନା କୌଣସି ଟଙ୍କା ସ୍ଥାନାନ୍ତରିତ ହେବ ନାହିଁ। ଆପଣ pmkisan.gov.in ପୋର୍ଟାଲରେ ଯାଇ ଇ କେୱାଇସି ବିକଳ୍ପ ଚୟନ କରି ଆପଣଙ୍କର ଆଧାର ନମ୍ବର ପ୍ରବେଶ କରି ଏବଂ ତାପରେ ଏକ ଓଟିପି ଦାଖଲ କରି ନିଜେ ଏହାକୁ ପୂରଣ କରିପାରିବେ। ବିକଳ୍ପ ଭାବରେ ଆପଣ ନିକଟସ୍ଥ ସିଏସସି କେନ୍ଦ୍ରରେ ବାୟୋମେଟ୍ରିକ୍ସ ମାଧ୍ୟମରେ ମଧ୍ୟ ଏହାକୁ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ପ୍ରବଳ ଛେଚିବ। 10ରୁ 14 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ରାଜ୍ୟର 17ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନମସ୍କାର ବନ୍ଧୁଗଣ। ଆସନ୍ତା 10 ତାରିଖ ଦିନ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଶା କରାଯାଉଛି। ଓଡ଼ିଶାକୁ ମୌସୁମୀର ଆଗମନ ଏକ ସାମୟିକ ବିପର୍ଯ୍ୟୟ ଆଣିପାରେ ବୋଲି ଆକଳନ କରାଯାଉଛି। ମୌସୁମୀ ପାଇଁ ଆସନ୍ତା 10ରୁ 14 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆକସ୍ମାତ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବନ୍ୟା ହେବା ଦ୍ୱାରା ଯୋଗାଯୋଗ ବିଚ୍ଛେଦ ହୋଇପାରେ ଓ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇପାରେ। ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ସତର୍କ କରି ଦିଆଯାଇଛି। ଏହା ସହିତ ଅନ୍ୟ ପକ୍ଷରେ 10ରୁ 12 ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର ସହିତ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ବର୍ଷା ହେବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେଣୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ? ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ।
ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟରେ 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆଜି ପୁଣି ବଢିଲା ସୁନା ରୂପା ଦର। ଆଜି ପୁଣି ବଢିଲା ସୁନା ଦର। ଲଗାତାର 5 ଦିନ ଧରି ସୁନା ରୂପା ଦର କମିଥିଲା। ହେଲେ ଆଜି ସୁନା ରୂପା ଦରରେ ଅହେତୁକ ଦର ବୃଦ୍ଧି ହୋଇଛି। ଗତକାଲି 22 କ୍ୟାରେଟ ସୁନା ପ୍ରାୟ 1000 ଟଙ୍କା ବଢି 1,41,000ରେ ପହଞ୍ଚିଥିଲା। ଏଥିସହିତ 24 କ୍ୟାରେଟ ବି ପ୍ରାୟ 1,54,000ରେ ପହଞ୍ଚିଥିଲା। କିନ୍ତୁ ଆଜି ଉଭୟ 24 ଓ 22 କ୍ୟାରେଟ ସୁନା ଦର 6000ରୁ ଅଧିକ ଟପିଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 6660 ଟଙ୍କା ବୃଦ୍ଧି ପାଇ 1,60,530 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 6050 ଟଙ୍କା ବଢି 1,47,150 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କେଜି ପିଛା 20,000 ଟଙ୍କା ବଢି 3,20,000 ଟଙ୍କାରେ ପହଞ୍ଚିଛି। ସୂଚନା ଥାଉ କି, ସୋମବାର 24 କ୍ୟାରେଟ ସୁନା ଦର 9050 ଟଙ୍କା ଖସିଥିଲା। 10 ଗ୍ରାମ ପିଛା 24 କ୍ୟାରେଟ ସୁନା 1,51,530 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 8300 ଟଙ୍କା ହ୍ରାସ ପାଇ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦଣ୍ଡ, ନଅ ବାଂଲାଦେଶୀଙ୍କୁ 2 ବର୍ଷ ଜେଲ୍। ଓଡ଼ିଶାରେ ପ୍ରଥମ ଥର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସଜା। ନଅ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ 2 ବର୍ଷ ଜେଲ୍ ସଜା ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏହା ସହ 10,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଜରିମାନା ଅନାଦାୟ ହେଲେ ଆଉ 3 ମାସ କାରାଦଣ୍ଡ। 6 ଜଣ ସାକ୍ଷୀ ଓ 14ଟି ଦସ୍ତାବିଜ ଆଧାରରେ କୋର୍ଟ ସଜା ଶୁଣାଇଛନ୍ତି। 2025 ମସିହା ମାର୍ଚ୍ଚ 8 ତାରିଖରେ ଧରାପଡ଼ିଥିଲେ ଅନୁପ୍ରବେଶକାରୀ। ତିନି ଜଣ ମହିଳାଙ୍କ ସହ ସାତ ଜଣ ପୁରୁଷଙ୍କୁ ଧରିଥିଲା ଏସ୍ଟିଏଫ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିଲେ। ସଜା ଶୁଣାଇବା ପରେ ଅଭିଯୁକ୍ତଙ୍କୁ ବାଂଲାଦେଶ ହାଇ କମିଶନରଙ୍କୁ ହସ୍ତାନ୍ତର ପାଇଁ ପୋଲିସକୁ ଅନୁରୋଧ କଲେ ବାଂଲାଦେଶ ରାଷ୍ଟ୍ରଦୂତ। ପରବର୍ତ୍ତୀ ଖବର, ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି 1 କେଜି ବଦଳରେ ମିଳିବ 2 କେଜି ଗହମ। ସରକାର ରାସନ କାର୍ଡ ଧାରକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ଗହମର ପରିମାଣ ବୃଦ୍ଧି କରାଯାଇଛି, କିନ୍ତୁ ଚାଉଳ କମ୍ ପାଇବେ। ଏହି ମାସରୁ ହିତାଧିକାରୀମାନେ 1 କିଲୋଗ୍ରାମ ପରିବର୍ତ୍ତେ 2 କିଲୋଗ୍ରାମ ଗହମ ପାଇବେ। ସେହିପରି ଏବେ 4 କିଲୋଗ୍ରାମ ପରିବର୍ତ୍ତେ 3 କିଲୋଗ୍ରାମ ଚାଉଳ ମିଳିବ। ଅନ୍ତ୍ୟୋଦୟ ହିତାଧିକାରୀମାନେ 7 କିଲୋଗ୍ରାମ ପରିବର୍ତ୍ତେ 14 କିଲୋଗ୍ରାମ ଗହମ ଏବଂ 28 କିଲୋଗ୍ରାମ ପରିବର୍ତ୍ତେ 21 କିଲୋଗ୍ରାମ ଚାଉଳ ପାଇବେ। ଜିଲ୍ଲାରେ 16,367 ଅନ୍ତ୍ୟୋଦୟ ହିତାଧିକାରୀ ଏବଂ 94,878 ପିଏଚ୍ଏସ୍ ହିତାଧିକାରୀ ଅଛନ୍ତି। ଖାଦ୍ୟ ଏବଂ ଗ୍ରାହକ ସୁରକ୍ଷା ବିଭାଗର ଏହି ନିଷ୍ପତ୍ତି ଜିଲ୍ଲାର ଲକ୍ଷ ଲକ୍ଷ ରାସନ କାର୍ଡ ଧାରକଙ୍କୁ ଲାଭ ଦେବ। ପରବର୍ତ୍ତୀ ଖବର, 4 ମାସର ଭତ୍ତା ନ ମିଳିଥିବାରୁ ଜିଲ୍ଲାପାଳ ଅଫିସ ଘେରାଉ। 4 ମାସର ଭତ୍ତା ନ ମିଳିଥିବାରୁ ଜିଲ୍ଲାପାଳର ଅଫିସ ଘେରାଉ। ନୟାଗଡ଼ ବ୍ଲକ ବାଲୁଙ୍କା ଗ୍ରାମ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇନଥିବାରୁ ପ୍ରତିବାଦରେ ଦେଇଛନ୍ତି ଧାରଣା। ବୃଦ୍ଧ ବୃଦ୍ଧାଙ୍କ କହିବା ଅନୁଯାୟୀ, ବ୍ୟାଙ୍କ ମାଧ୍ୟମରେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଭତ୍ତା 4 ମାସ ଧରି ବ୍ୟାଙ୍କ ଖାତାକୁ ଆସିନାହିଁ। ବାରମ୍ବାର ବ୍ଲକ କାର୍ଯ୍ୟାଳୟରେ ଏ ବିଷୟରେ ଜଣାଇଲେ ମଧ୍ୟ ଫଳ ଶୂନ୍ୟ। ସେପଟେ ବୃଦ୍ଧ ବୃଦ୍ଧାଙ୍କୁ 10 ଦିନ ମଧ୍ୟରେ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ହଟିଥିଲା। ଯଦି ଆଗାମୀ ଦିନରେ ବୃଦ୍ଧ ବୃଦ୍ଧାମାନେ ଭତ୍ତାରୁ ବଞ୍ଚିତ ହୁଅନ୍ତି, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବେ ଓ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 6ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା, 13 ଯାଏ ଦୁଇଟି ସିଟିଂରେ ଲିଖିତ। ଆସନ୍ତା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଚତୁର୍ଥ, ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ ସମେଟିଭ ଆସେସମେଣ୍ଟ 2 ହେବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେବ। ମାର୍ଚ୍ଚ 6ରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବ। 7ରୁ 13 ଯାଏଁ ଲିଖିତ ପରୀକ୍ଷା ହେବ। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 6 ତାରିଖରେ ମାତୃଭାଷା, ପରିବେଶ ଓ ସାମାଜିକ ବିଜ୍ଞାନର ପରୀକ୍ଷା ହେବ। 7ରେ ଗଣିତ ପରୀକ୍ଷା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହେବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଇଂରାଜୀର ମୌଖିକ ପରୀକ୍ଷା ମଧ୍ୟ ହେବ। ସେହିପରି 10 ତାରିଖରୁ ସକାଳ 7ଟାରୁ 9ଟାରୁ ପ୍ରଥମ ସିଟିଂ ପରୀକ୍ଷା ହେବ। ଦ୍ୱିତୀୟ ସିଟିଂ 9:30ରୁ 11:30 ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଫ୍ରିରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଖାତାକୁ ଆସିବ 800 ଟଙ୍କା ସବସିଡି। କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସିର ଖବର। ଦିଲ୍ଲୀ ସରକାର ହୋଲି ଓ ଦୀପାବଳି ଅବସରରେ ଯୋଗ୍ୟ ରାସନ କାର୍ଡଧାରୀ ପରିବାରମାନଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରତ୍ୟେକ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ 853 ଟଙ୍କା ରାଶି ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଯୋଗ୍ୟ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ରାଶି ହୋଲି ପୂର୍ବରୁ ଲାଭାର୍ଥୀଙ୍କ ଖାତାରେ ଜମା ହେବ। ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ପାଇଁ ସରକାର 242 କୋଟି ଟଙ୍କା ବରାଦ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର କିପରି ପାଇବେ? ପ୍ରାପ୍ତ ସୂଚନା ଅନୁଯାୟୀ, ମଙ୍ଗଳବାର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଥିପାଇଁ 242 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ ରାଜଧାନୀର ସମସ୍ତ ରାସନ କାର୍ଡଧାରୀ ପରିବାର ପ୍ରତି ବର୍ଷ ଦୁଇଟି ସିଲିଣ୍ଡର ସମକକ୍ଷ ଆର୍ଥିକ ସହାୟତା ପାଇବେ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା, ମଧ୍ୟବିତ୍ତ ପରିବାରକୁ ମିଳିବ ମାଗଣା ଘର। ମାଗଣା ଘରକୁ ନେଇ ବଡ଼ ଖବର, ଜାଣନ୍ତୁ କାହାକୁ ମିଳିବ ପକ୍କା ଘର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ସଂସଦରେ ତାଙ୍କର ଐତିହାସିକ ନବମ ବଜେଟ୍ ଉପସ୍ଥାପନା କରିଥିଲେ। ଏହି ବଜେଟ୍ ଏକ ବିକଶିତ ଭାରତର ଦୃଷ୍ଟିକୋଣକୁ ଆହୁରି ମଜବୁତ କରିଥିଲା, କିନ୍ତୁ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବଣ୍ଟନ ଏବଂ ଭବିଷ୍ୟତ ରଣନୀତି ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବଜେଟ୍ ଭାଷଣରେ କୌଣସି ପ୍ରମୁଖ ନୂଆ ଯୋଜନା ଘୋଷଣା କରାଯାଇନଥିଲେ ମଧ୍ୟ ସରକାର ପିଏମ୍ଏୱାଇ ସହରାଞ୍ଚଳ 2.0 ଏବଂ ପିଏମ୍ଏୱାଇ ଗ୍ରାମୀଣ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଏବେ ସେହି ପରିବାରମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ପୂର୍ବରୁ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ। ଗତବର୍ଷ ତୁଳନାରେ ଏହି ବଜେଟ୍ରେ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ପାଣ୍ଠିର ପରିଚାଳନା ଅଧିକ ରଣନୈତିକ ହୋଇଛି। ସରକାରଙ୍କ ଧ୍ୟାନ ଏବେ ପିଏମ୍ଏୱାଇ you 2.0 ଉପରେ ଅଛି। ତାହା ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସହାୟତାରେ ଯୋଗ୍ୟ ପରିବାରଗୁଡ଼ିକୁ ଘର କ୍ରୟ, ନିର୍ମାଣ କିମ୍ବା ଭଡ଼ା ପାଇଁ କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଏହି ରୁଟ୍ର ଟ୍ରେନ୍ କ୍ୟାନସଲ, ଦେଖନ୍ତୁ ଲିଷ୍ଟ। ପ୍ରତିଦିନ ସାରା ଦେଶରେ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନରେ ଯାତ୍ରା କରନ୍ତି ଏବଂ ଏକ ବଡ଼ ସଂଖ୍ୟାରେ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଯାତ୍ରା କରନ୍ତି। ଫଳସ୍ୱରୂପ ରେଳ ସେବାରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହଜାର ହଜାର ଯାତ୍ରୀଙ୍କ ଯୋଜନାକୁ ବାଧା ଦେଇପାରେ। ଜାମ୍ମୁ ତାୱି ଡିଭିଜନରେ ଚାଲିଥିବା ଇଞ୍ଜିନିୟରିଂ କାର୍ଯ୍ୟ ଯୋଗୁଁ ଟ୍ରେନଗୁଡ଼ିକର ବାତିଲ ଅବଧି ବୃଦ୍ଧି କରାଯାଇଛି। କାହିଁକି ଟ୍ରେନଗୁଡ଼ିକୁ ବାତିଲ କରାଯାଇଛି? ଜମ୍ମୁ ତାୱି ଡିଭିଜନର ସେତୁ ଉପରେ କାମ ଚାଲିଛି। 17, 163, 137 ଏବଂ 232 ନମ୍ବର ସେତୁଗୁଡ଼ିକର ମରାମତି ଏବଂ ଢାଞ୍ଚାଗତ ମଜବୁତକରଣ ଚାଲିଛି। ଏହା ଏକ ନିୟମିତ ମରାମତି ନୁହେଁ, ବରଂ ଏକ ପ୍ରମୁଖ ଢାଞ୍ଚାଗତ ଉନ୍ନତିକରଣ। ରେଳବାଇର ଧ୍ୟାନ ପ୍ରଥମେ ସୁରକ୍ଷା ଉପରେ, ତାପରେ ସେବା ଉପରେ। ଫଳସ୍ୱରୂପ ଅନେକ ଟ୍ରେନର ବାତିଲ ଅବଧି ବୃଦ୍ଧି କରାଯାଇଛି। ଏହା ରୁଦ୍ରପୁର ଏବଂ ସମଗ୍ର ତରାଇ ବେଲ୍ଟର ଯାତ୍ରୀମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି, ବିଶେଷ କରି ଯେଉଁମାନେ ପ୍ରତିଦିନ କିମ୍ବା ଦୀର୍ଘ ଦୂରତା ଯାତ୍ରା କରନ୍ତି। ଯାତ୍ରୀମାନଙ୍କୁ ବାରମ୍ବାର ସେମାନଙ୍କର ଯାତ୍ରା ଯୋଜନା ପରିବର୍ତ୍ତନ କରିବାକୁ ପଡୁଛି। ଅସୁବିଧା ଏଡ଼ାଇବା ପାଇଁ ଷ୍ଟେସନ ଛାଡ଼ିବା ପୂର୍ବରୁ ଟ୍ରେନଗୁଡ଼ିକର ଲାଇଭ୍ ସ୍ଥିତି ଯାଞ୍ଚ କରିବାକୁ ରେଳବାଇ ଯାତ୍ରୀମାନଙ୍କୁ ପରାମର୍ଶ ଦେଇ ଏକ ପରାମର୍ଶ ଜାରି କରିଛି। ପରବର୍ତ୍ତୀ ଖବର, କାର ଭ୍ୟାନ୍ ଟୁରିଷ୍ଟ ସେବା ଶୁଭାରମ୍ଭ। କାର ଭ୍ୟାନ୍ ଟୁରିଷ୍ଟ ସେବା ଶୁଭାରମ୍ଭ, ଗାଡ଼ିରେ ଶୌଚାଳୟ ଠାରୁ କିଚେନ୍ ବ୍ୟବସ୍ଥା। ଓଡ଼ିଶାର ଅତ୍ୟାଧୁନିକ କାରଭାନ ଟୁରିଷ୍ଟ ସେବାର ଶୁଭାରମ୍ଭ ହୋଇଛି। ଧଉଳି ପର୍ଯ୍ୟଟନ କ୍ଷେତ୍ରରୁ ଦ୍ୱିତୀୟ ପର୍ଯ୍ୟାୟର ଏହା ଶୁଭାରମ୍ଭ ହୋଇଛି। ବିଜିଏମ୍ ଯୋଜନା ଦ୍ୱାରା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିଛନ୍ତି। ଏହା ପର୍ଯ୍ୟଟନ କ୍ଷେତ୍ରରେ ଅତ୍ୟାଧୁନିକ ଓ ଆରାମଦାୟକ ସେବା ଯୋଗାଇବ। ଗାଡ଼ିରେ ଶୌଚାଳୟ ଠାରୁ ଶୋଇବା ସହ କିଚେନ୍ ବ୍ୟବସ୍ଥା ରହିଛି। ହୀରାକୁଦ, ଦେବୀଗଡ଼, ଶିମିଳିପାଳ, ଚିଲିକା, ଭିତରକନିକାରେ ସେବା ମିଳିବ। ସାତକୋଶିଆ, ଦେଓମାଳି ଭଳି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, 15 ସୁଦ୍ଧା ୟୁନିଫର୍ମ ଦିଅ। ଓସେପାର କଡ଼ା ନିର୍ଦ୍ଦେଶ, ଫେବୃଆରୀ 15 ସୁଦ୍ଧା ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏ ଦିଅ ୟୁନିଫର୍ମ। ରାଜ୍ୟର ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼, ଆକର୍ଷଣୀୟ କରିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସରକାରୀ ବିଦ୍ୟାଳୟରେ ପଢୁଥିବା ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ପୋଷାକ ଓ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବ। ଫେବୃଆରୀ 15 ତାରିଖ ସୁଦ୍ଧା ଶିଶୁ ବାଟିକା ସହ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏକ ଚିଠି ଜାରି ହୋଇଛି। ତୁରନ୍ତ 2025-26 ଶିକ୍ଷାବର୍ଷ ପାଇଁ ପିଲାଙ୍କୁ ୟୁନିଫର୍ମ ଦେବାକୁ ଓସେପା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛି। ଓସେପା ଅତିରିକ୍ତ ନିର୍ଦ୍ଦେଶିକା ସଙ୍ଗୀତା ବେହେରାଙ୍କ ପକ୍ଷରୁ ଜାରି ପତ୍ର ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। 2025-26 ଶିକ୍ଷାବର୍ଷ ପାଇଁ ପ୍ରତି ଶିଶୁ ପିଛା 1000 ଟଙ୍କା ହିସାବରେ ପାଣ୍ଠି ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ଭୁଲରେ ବି କ୍ଲିକ୍ କରନ୍ତୁନି ଏହି ପିଡିଏଫ୍ ଫାଇଲ୍, ସାଇବର ଠକଙ୍କ ଅସ୍ତ୍ର, ଛୁଇଁବା କ୍ଷଣି ମୋବାଇଲ ହ୍ୟାକ୍।
ସାରା ରାଜ୍ୟରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଗାଡ଼ି ଚାଳକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଅନ୍ୟପଟେ ଗାଡ଼ି ଉପରେ 6 ମାସର ପୂର୍ବର ଚାଲାଣ ଥିଲେ ପିୟୁସି ହୁଏ ନାହିଁ। ଏଭଳି ସ୍ଥିତିରେ ଅଡୁଆ କରୁଛି ଆରଟିଓ ଚାଲାଣ ଏପିକେ ଫାଇଲ୍। ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପରେ ଏହିପରି ଏପିକେ ଫାଇଲ୍ ସହ ଇଂରାଜୀ ଲେଖାଟିଏ ଲୋକଙ୍କୁ ହରଡ଼ଘଣାରେ ପକାଉଛି। ଲୋକଙ୍କ ଦୁର୍ବଳତାକୁ ଅସ୍ତ୍ର କରିଛନ୍ତି ସାଇବର ଠକ। ଏହି ମେସେଜ ଓ ଏପିକେ ଫାଇଲ୍ ଜରିଆରେ ମୋବାଇଲ ହ୍ୟାକ୍ କରିବା ସହ ସମସ୍ତ ତଥ୍ୟ ସାଙ୍ଗକୁ ବ୍ୟାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ଏହିପରି ଅନେକ ଅଭିଯୋଗ ଏବେ ବ୍ରହ୍ମପୁର ସାଇବର ଥାନାକୁ ଆସୁଛି। ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ କହିଛନ୍ତି ଯେ ସଭିଏଁ ଏବେ ଅଧିକ ସତର୍କ ହେବାର ସମୟ ଆସିଛି। କୌଣସି ଅଜଣା ବ୍ୟକ୍ତିଙ୍କ ସହ କିଛି ବି ସେୟାର କରନ୍ତୁ ନାହିଁ। ଚାଲାଣ ନେଇ କୌଣସି ମେସେଜ ଆସିଲେ ବିଚଳିତ ନ ହୋଇ ନିକଟସ୍ଥ ଆରଟିଓ କାର୍ଯ୍ୟାଳୟ କିମ୍ବା ସହାୟତା କେନ୍ଦ୍ରକୁ ଯାଇ ଯାଞ୍ଚ କରନ୍ତୁ ବୋଲି ସେ କହିଛନ୍ତି। ହ୍ୱାଟ୍ସଆପରେ ଏବେ ଆରଟିଓ ଚାଲାଣ ଏପିକେ ଫାଇଲ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ କୁହୁଡ଼ି ରହିବ। ରାଜ୍ୟର ଉପକୂଳବର୍ତ୍ତୀ କିଛି ଅଞ୍ଚଳରେ ରାତି ତାପମାତ୍ରା କମିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିଛି। ତେବେ ଏଭଳି ସ୍ଥିତି ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପୁରୀରେ ରାତି ତାପମାତ୍ରା 19 ଡିଗ୍ରୀ ଛୁଇଁବ। ଗୋପାଳପୁର ଓ ଛତ୍ରପୁରରେ 18, ଚାନ୍ଦବାଲି, ନୟାଗଡ଼ ଓ ପାରାଦୀପରେ 17 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 31.7 ଡିଗ୍ରୀ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ କ୍ୟାନ୍ସର ଦିବସରେ ରାଜ୍ୟରେ ଚିନ୍ତାଜନକ ତଥ୍ୟ, କ୍ୟାନ୍ସର ହଟସ୍ପଟ ବନୁଛି ଓଡ଼ିଶା। ରାଜ୍ୟରେ ସାଂଘାତିକ ସ୍ଥିତିରେ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ବର୍ଷକୁ ଚିହ୍ନଟ ହେଉଛନ୍ତି 55,000 ନୂଆ ରୋଗୀ। ଏହା ସହିତ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ ପ୍ରାୟ 35,000 ରୋଗୀ ମୃତ୍ୟୁବରଣ କରୁଛନ୍ତି। କ୍ୟାନ୍ସର ଭଳି ରୋଗକୁ କିଭଳି ଭାବରେ ଜଲ୍ଦି ଚିହ୍ନଟ କରାଯିବ ନେଇ ସେ ନେଇ ଗାଁ ଗାଁ ବୁଲି ସଚେତନତା କରିବେ ଏସ୍ଏଚ୍ଜି ଗ୍ରୁପ। ସୂଚନା ଥାଉ କି 2025-26 ବର୍ଷରେ ରାଜ୍ୟରେ ସର୍ବାଧିକ ମୁଖ ଗହ୍ୱର କର୍କଟ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 2025-26 ଜାନୁଆରୀ ସୁଦ୍ଧା ରାଜ୍ୟରେ 32,100, ଅର୍ଥାତ୍ 2025-26 ଜାନୁଆରୀ ସୁଦ୍ଧା ରାଜ୍ୟରେ 23,131 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଉଦ୍ବେଗର ବିଷୟ, ସବୁଠି ଅଧିକ କ୍ୟାନ୍ସର ରୋଗୀ କଟକରେ ବାହାରିଛନ୍ତି। କଟକ ଜିଲ୍ଲାରେ 4779 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ 1878, ଯାଜପୁରରେ 1153, ଜଗତସିଂହପୁରରେ 1822, ବାଲେଶ୍ୱରରେ 1546 ଓ ଭଦ୍ରକରେ 1300 ଓ ଭଦ୍ରକରେ 1432 ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଏମ୍ଆର୍ ସିଟ୍ ଓ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ରାଜ୍ୟର 382ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,60,512 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 322ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରିଛି ବୋର୍ଡ। ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସୁରକ୍ଷା ବଳୟରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟାନ୍ସ କରାଯାଇଛି। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ସହିତ ସଂସ୍କୃତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ଏକା ସମୟରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ଗତବର୍ଷ ଭଳି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କ ରଖିଛି ବୋର୍ଡ, ଯାହା ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ହେବ। ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ଏହିଠାରୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଖୋଲିବ 57 ସବ୍ ରେଜିଷ୍ଟ୍ରାର ଅଫିସ, ସୁବିଧା ହେବ ଜମି କିଣାବିକା। ଫେବୃଆରୀ 5ରୁ କାର୍ଯ୍ୟକ୍ଷମ ହେବ ନୂଆ 57 ସବ୍ ରେଜିଷ୍ଟ୍ରାର ଅଫିସ। ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ସବ୍ ରେଜିଷ୍ଟ୍ରାର ଅଫିସ ବା ଉପ ନିବନ୍ଧକ କାର୍ଯ୍ୟାଳୟ। ଫେବୃଆରୀ 5ରୁ ହେବ କାର୍ଯ୍ୟକ୍ଷମ। ଜମି କିଣାବିକା ଏବଂ ପଞ୍ଜୀକରଣରେ ହେବ ସୁବିଧା। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଏବେ 322ଟି ସବ୍ ରେଜିଷ୍ଟ୍ରାର ଅଫିସ ରହିଛି। ଆଗକୁ ଆହୁରି ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ଷମ ହେବା ପରେ ଜମି କିଣାବିକା, ପଞ୍ଜୀକରଣରେ ଆହୁରି ସୁବିଧା ହେବ। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ। 2 ଦିନ ପରେ ଲିଟର ପିଛା 50 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ଏହା ସତ୍ତ୍ୱେ ମଧ୍ୟ ଖାଦ୍ୟପେୟର ଦର ଖୁବ୍ ବଢ଼ିବାରେ ଲାଗିଥିଲା। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଏବେ ଖାଇବା ତେଲର ଦର ମାତ୍ର 50 ଟଙ୍କା କିମ୍ବା 40 ଟଙ୍କା ଭଳି କମିପାରେ। ଆପଣମାନେ ମଧ୍ୟ ଯାଇଥିବେ କି ଯେତେବେଳେ ମହାମାରୀ ବ୍ୟାପିଥିଲା, ସେତେବେଳେ ଆମେ ଦେଖିଥିଲୁ କି ଏହା ଖୁବ୍ ଜୋରେ ସେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। ତେଣୁକରି ସବୁ ଦେଶରେ କିଛି ନା କିଛି କାମ ବନ୍ଦ ହୋଇ ରହିଥିଲା, ଯାହାର ପରିଣାମରେ ତେଲର ମହଙ୍ଗା ହୋଇଥିଲା ବୋଲି ଖାଦ୍ୟ ତେଲ ବ୍ୟବସାୟୀ ମହାସଂଘର ସଭାପତି ଶଙ୍କର ଠକ୍କର କହିଥିଲେ। ତାଙ୍କ କଥା ଅନୁସାରେ 46% ବିଶୋଧିତ ତେଲକୁ ଇନ୍ଧନ ରୂପେ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି। ଏହା ପୂର୍ବରୁ ଏହା 13% ଯାଏ ସୀମିତ ଥିଲା। ତେବେ ଇଦ୍ ଓ ଅନ୍ୟ କାରଣରୁ ଇଣ୍ଡୋନେସିଆରେ ଖୁବ୍ କମ୍ ତେଲ ଉତ୍ପାଦନ ହୋଇଥିଲା। କିଛି ଦେଶରେ ପାଣିପାଗ ଠିକ୍ ନଥିଲା। ତେବେ ଆମେରିକା ଏବେ ପୁଣି ନିଷ୍ପତ୍ତି ନେଇଛି କି ଇନ୍ଧନ ତେଲ, ଅନ୍ୟାନ୍ୟ ଖାଇବା ତେଲରେ କେତେ ପ୍ରତିଶତ ବିଶୋଧିତ ହାର ରହିବ। ପରବର୍ତ୍ତୀ ଖବର, ଆରବ ସାଗରରେ ଉତ୍ତେଜନା ବୃଦ୍ଧି, ଇରାନୀ ଡ୍ରୋନକୁ ଗୁଳି କରି ଖସାଇଲା ଆମେରିକା। ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା। ମଙ୍ଗଳବାର ଦିନ ଆରବ ସାଗରରେ ଆମେରିକା ଏକ ଇରାନୀ ଡ୍ରୋନକୁ ଗୁଳି କରି ଖସାଇ ଦେଇଥିବା ସୂଚନା ମିଳିଛି। ଡ୍ରୋନଟି ଆମେରିକୀୟ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ପାଖକୁ ଆସିଥିଲା। ବିପଦର ଆଶଙ୍କା କରି ଏକ ଆମେରିକୀୟ F-35 ଲଢୁଆ ବିମାନ ଏହାକୁ ମଝି ଆକାଶରେ ଗୁଳି କରି ଖସାଇ ଦେଇଛି। ଏ ଘଟଣା ଏପରି ସମୟରେ ଘଟିଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଆମେରିକା ମଧ୍ୟପ୍ରାଚ୍ୟରେ ତାର ସାମରିକ ଉପସ୍ଥିତି ବୃଦ୍ଧି କରିଛି। ଆମେରିକା ନୌସେନା ଏହି ଅଞ୍ଚଳରେ ବିମାନ ବାହକ ଷ୍ଟ୍ରାଇକ୍ ଗ୍ରୁପ୍ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବଂ ଅନେକ ଗାଇଡେଡ ମିସାଇଲ ବିଧ୍ୱଂସକକୁ ମୁତୟନ କରିଛି। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବା ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଏହି ସମୟରେ ଇରାନ ମଧ୍ୟ କଠୋର ମନୋଭାବ ଗ୍ରହଣ କରିଛି। ଇରାନ ଚେତାବନୀ ଦେଇଛି ଯେ ଆକ୍ରମଣ ହେଲେ ଏହା ମଧ୍ୟପ୍ରାଚ୍ୟ ଏବଂ ଇସ୍ରାଏଲରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁଧୁରୁନି ମଣ୍ଡି ସମସ୍ୟା। ସୁଧୁରିନି ମଣ୍ଡି ସମସ୍ୟା। ଯୋଗ୍ୟ ଚାଷୀଙ୍କୁ ମିଳୁନି ଆବଶ୍ୟକୀୟ ଟାର୍ଗେଟ, ଅଯୋଗ୍ୟଙ୍କୁ ମିଳିଛି ଅଧିକ ଟୋକନ। ମଣ୍ଡିର ଗୋଲକ ଧନ୍ଦାରେ ଛନ୍ଦି ହେଲେଣି ଚାଷୀ। ସୁଧୁରୁନି ମଣ୍ଡି ବିଭ୍ରାଟ। ଯୋଗ୍ୟ ଚାଷୀଙ୍କୁ ମିଳୁନି ଆବଶ୍ୟକୀୟ ଟାର୍ଗେଟ, ଅଯୋଗ୍ୟ ହାତେଇଛନ୍ତି ଅଧିକ ଟାର୍ଗେଟ। ପ୍ରଶାସନ, ସମବାୟ ସମିତି ଓ ମିଲର୍ସଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଅନ୍ନଦାତା। ଗଞ୍ଜାମ ଜିଲ୍ଲା ଧରାକୋଟରେ ମଣ୍ଡି ରେଜିଷ୍ଟ୍ରେସନ ସମୟରେ ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଛି, ଯାହାର ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଏହି ଯେମିତି ଆଠଗରିଆ ଗାଁର ପଞ୍ଚାନନ ଗୌଡ଼ଙ୍କର 10 ଏକର ଜମି ଥିବା ପରେ 10 କୁଇଣ୍ଟାଲ ଧାନ ଆଦାୟ ହୋଇଛି। ହେଲେ ତାଙ୍କୁ 9 କୁଇଣ୍ଟାଲ 45 କେଜିର ଟୋକନ ମିଳିଛି। ସେହିପରି ସନ୍ତୋଷ ବିଷୋୟୀଙ୍କ 6 ଏକର ଜମି ଥିବା ବେଳେ ତାଙ୍କୁ ବି କମ୍ ଟାର୍ଗେଟ ମିଳିଛି। ହେଲେ ସେହି ଗାଁର ନିରଞ୍ଜନ ବାରତାଙ୍କ 1 ଏକର ଭିତରେ ଜମି ରହିଛି, ହେଲେ ତାଙ୍କୁ 37 କୁଇଣ୍ଟାଲ 35 କେଜିର ଟୋକନ ମିଳିଛି, ଯେଉଁଥିରେ ଟୋକନ ହେରଫେର ହୋଇଥିବା ସ୍ପଷ୍ଟ ବାରି ହୋଇପଡୁଛି। ପରବର୍ତ୍ତୀ ଖବର, ପିଏଫ୍ ସୁଧ ହାର ହ୍ରାସ କରିବେ ସରକାର, କୋଟି କୋଟି କର୍ମଚାରୀଙ୍କୁ ଲାଗିବ ବଡ଼ ଝଟକା। ଯଦି ଆପଣଙ୍କ ଦରମାରୁ ପିଏଫ୍ କଟୁଛି, ତେବେ ଏହି ଖବର ଆପଣଙ୍କୁ ଚିନ୍ତାରେ ପକାଇପାରେ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ମାର୍ଚ୍ଚ ମାସରେ ତାଙ୍କର 239ତମ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ ବୈଠକ କରିବାକୁ ଯାଉଛି। ଏହି ବୈଠକରେ ପିଏଫ୍ ଜମା ଉପରେ ସୁଧ ହ୍ରାସ କରିବାର ନିଷ୍ପତ୍ତି ନିଆଯିବ ବୋଲି ବିଶ୍ୱାସ କରାଯାଉଛି। ଆସନ୍ତୁ ଜାଣିବା ପିଏଫ୍ ଜମା ଉପରେ କେତେ ସୁଧ ହ୍ରାସ କରାଯିବ। ଇଟି ରିପୋର୍ଟ ଅନୁଯାୟୀ ବିକଶିତ ଭାରତ ଏମ୍ପ୍ଲୟମେଣ୍ଟ ସ୍କିମ୍ ଅଧୀନରେ ଇପିଏଫ୍ଓ ସହ ନୂଆ ସଦସ୍ୟଙ୍କ ସଂଖ୍ୟା ଦ୍ରୁତ ହାରରେ ବଢୁଛି। ଏହାର ପରିଣାମ ସ୍ୱରୂପ ଇପିଏଫ୍ଓ ନିଜର ଫାଇନାନ୍ସିଆଲ ବଫର ରଖିବା ପାଇଁ ସୁଧ ହାର କମାଇବାକୁ ଯୋଜନା କରୁଛି। ତେଣୁ ଏହା ବିଶ୍ୱାସ କରାଯାଉଛି ଯେ ମାର୍ଚ୍ଚରେ ହେବାକୁ ଥିବା ଏହି ବୈଠକରେ ବର୍ତ୍ତମାନ 8.25% ଥିବା ପିଏଫ୍ ସୁଧ ହାରକୁ 8%ରୁ 8.20% ମଧ୍ୟରେ କମାଯାଇପାରେ। ତେବେ ଏପର୍ଯ୍ୟନ୍ତ ଇପିଏଫ୍ଓ ପକ୍ଷରୁ ଏହାକୁ ନେଇ କୌଣସି ଆଧିକାରିକ ପୁଷ୍ଟି କରାଯାଇ ନାହିଁ। ନୂତନ ସୁଧ ହାର କେବେ ଲାଗୁ ହେବ? ନୂତନ ସୁଧ ହାର କାର୍ଯ୍ୟକାରୀ ହେବା ପୂର୍ବରୁ ଅର୍ଥ ମନ୍ତ୍ରଣାଳୟର ଅନୁମୋଦନ ଆବଶ୍ୟକ ହେବ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ତାପରେ ଏକ ସରକାରୀ ବିଜ୍ଞପ୍ତି ଜାରି କରିବ। ପରବର୍ତ୍ତୀ ଖବର, କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ, ଝିଅର ବାପା ହୋଇ ବିବାହ କରାଇଲେ ମୁଖ୍ୟମନ୍ତ୍ରୀ। 201 ନବଦମ୍ପତିକୁ ଆଶୀର୍ବାଦ ଦେଇ କହିଲେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ପଣ୍ଡିତ ବ୍ରାହ୍ମଣଙ୍କ ବେଦ ମନ୍ତ୍ରରେ ବିବାହ ମଣ୍ଡପ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମାପନ ହୋଇଛି। ଏହି ବିବାହ ବିଧିରେ ଝିଅର ବାପା ଓ ଭାଇ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି କନ୍ୟାଦାନ କରିଛନ୍ତି। ଏପରି ପୁଣ୍ୟକାମ କରି ସେ ନିଜକୁ ଧନ୍ୟ ମନେ କରି ବିବାହ କରିଥିବା 201 ଜଣ ନବଦମ୍ପତିଙ୍କୁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ପକ୍ଷରୁ ଏହା ଏକ ନୂତନ ଜନମଙ୍ଗଳକାରୀ ଯୋଜନା। ଯୌତୁକ ପ୍ରଥାକୁ ମାରଣ କରିବା ସହ ମହିଳାଙ୍କୁ ସଶକ୍ତିକରଣ କରିବା, ଗରିବ ଶ୍ରେଣୀର ଲୋକଙ୍କ ଉପରେ ବିବାହର ଯେଉଁ ଆର୍ଥିକ ଭାର ପଡୁଛି ତାହାକୁ କମାଇବା ସହ ବିଧବାମାନଙ୍କୁ ପୁନଃ ବିବାହ କରାଇବା ସହ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି।